ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍ଟାକୁ ଏନ୍ଜୟ କରିଥାନ୍ତୁ। ଦେଖନ୍ତୁ, ବାବୁମାନେ ମୋର କେମିତି ଶୋଇ ପଡ଼ିଛନ୍ତି। ଗାଧୋଇ ପାଧୋଇ ମୋର ନିତ୍ୟକର୍ମ ସାରି ସାରିଲିଣି। ଠାକୁର ଫାକୁର ତାଙ୍କ ଜାଗା ଗୁଡ଼ା ଧୁଆଧୁଇ କରିଦେଇ ତାଙ୍କୁ ପୂଜା କରିଦେବି। ତାପରେ ପଳେଇ ଆସିଲି ରୋଷେଇ କରିବାକୁ। ରୋଷେଇରେ ଆଜି ଆଇଟମ୍ କ'ଣ ହେଇଛି? ଭାତ ହେଇଛି ଆଉ ଝୁଡ଼ଙ୍ଗ ଆଳୁ ଭଜା ଆଉ ଛତୁ ଆଉ ଜହ୍ନି ବେସର ହେଇଛି। ଏଇଟା ହେଇଛି କଲରା ଭଜା ଆଉ ଏଇଟା ଡାଲମା ହେଇଛି।
ପରିବା କାଟୁ କାଟୁ ମୋ ହାତ କଟି ଯାଇଥିଲା। ପୁଅ ଦେଖିକି ଉ ହେଲା। ତାପରେ କ'ଣ ବାନ୍ଧିବ ବୋଲି ଯାଇକି ବୋଉଙ୍କ ପାଖରୁ ତାଙ୍କ ଲୁଗାଟା ଟାଣିକି ଆଉଥିଲା ମୋ ହାତରେ ବାନ୍ଧିବ ବୋଲି। ଦେଖନ୍ତୁ, ହାତ କଟି ଯାଇଥିଲା। ସେ ଲାଷ୍ଟକୁ ଯେମିତି ଲୁଗା ନ ପାଇଲା, କଦଳୀ ପତ୍ର କେଉଁଠୁ ପାଇଛି, ଆଣିକି ବାନ୍ଧିବ ବୋଲି ଆଣିକି ହେଇଛି।
ଏଇଠି ମୋର କ'ଣ କରୁଛି ଦେଖନ୍ତୁ। ସେ ହେଲା ନଳକୂଅରେ ସବୁ ପାଣି ମାରନ୍ତି, ଦେଖିକି ଯାଇଛି। ନଳକୂଅରେ ପାଣି ମାରନ୍ତି ଯେମିତି ବସିକି ମାରୁଛି। ମଗ, ଗିନା, ତାଟା ସବୁ ଦେଖିକି ଚଲେଇଛି।
ତା ଦେଖି ଦେଖି ସାନ ସାର୍ ବି ଆସିଗଲେ। ଦେଖନ୍ତୁ କେମିତି ପାଣି ମାରୁଛି।
ଆଜି ଆମ ଘରକୁ ଗେଷ୍ଟ ଆସିବାର ଅଛି, ସେଥିପାଇଁ ସବୁ ପ୍ରିପାରେସନ୍ ସରିଲାଣି। ସକାଳେ ଯିଏ ଖାଇବା ତା ଖାଇ ଦେଇକି ଗଲେ, ମୋତେ ଆଉ ଥରେ ରାନ୍ଧିବାକୁ ଟିକେ ପଡ଼ିଲା। ସେଥିପାଇଁ ଦେଖନ୍ତୁ, ଏଇ ସବୁ ଆଇଟମ୍ ଆଜି ହେଇଛି। ଏତେ ସାରା ଛତୁ ତରକାରୀ ଆଉ କୋବି ଭଜା ଆଉ ଡାଲମା। ଆଉ ଦେଖନ୍ତୁ, ପଳେଇ ଆସିଲେ ଆମ ଗେଷ୍ଟ, ଏଠି ବସିଛନ୍ତି।
ଆଜି ଆମର ଗେଷ୍ଟ କିଏ ଆସିଛନ୍ତି? ମୋ ଭଉଣୀର ନଣନ୍ଦ, ନଣଦେଇ, ଶାଶୁ, ଶ୍ୱଶୁର, ତା ଭଣଜା, ଭଣଜୀ ଆଉ ବାପା ବି ଆସିଛନ୍ତି ଆମର ସାଙ୍ଗରେ। ଏଠି ମାଡ଼ଗୋଳିଆମାନଙ୍କୁ ଦେଖନ୍ତୁ କେମିତି ମାଡ଼ଗୋଳ ଲଗେଇଛନ୍ତି। ଆଜି ମୋ ସାନ ପୁଅ ବାୟା ହେଇଛି, ତାକୁ ଥଣ୍ଡା ହେଇଛି, କିନ୍ତୁ ସେ କେମିତି ବଡ଼ ସାଙ୍ଗରେ ଲାଗୁଛି ଏକୁଟିଆ ଦେଖନ୍ତୁ।
ଏ ଗୁପଚୁପ, ଗୁପଚୁପ କେଡ଼େ ସାହସ ଅଛି ଆଉ କଣ? ସିଆଡ଼େ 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 ସିଆଡ଼େ, ଏଡ଼େ ପଡ଼ିଯିବ। ଛାଡ଼ ଛାଡ଼, ରାକ୍ଷୀ ରହିଯାଇଛି ତା ସାଙ୍ଗରେ ତଳୁ। ଏ ଗୁପଚୁପର ଦେହ ଭଲ ନାହିଁ ବୋଲି ବାୟା ହେଇଯାଇଛି ରେ, ବାୟା ହେଇଯାଇଛି। ନାଇଁ ଲୋ, ହଁ ହଁ, ଲୋ ପଛେ ସରିଗ ସରିଗ ପୁଚୁ, ସରିଗ। ତୁ କହ, ତାକୁ କହ। ର, ଏ ଏଇ ଏଇ ଭାଇକି ସରିଗ ତୁ। ଏ ଏଇ ସରିଗ, ସରି, ସିଏ ସରିଗଲା, ସରି। ହଁ, ଆବା ଦେ, ଆବା ଦେ ଭାଇକି। ଆବା, ଏ ପୁଚୁ, ଆବା ଦେ ଭାଇକି ଜଲ୍ଦି, ଆବା ଦେ, ଆବା ଦେ। କାହା ମାରିବିନି, ହଁ, କାହା ମାରିବିନି। ହଁ ହଁ, ଘଷି ଦେ। ଏଇ ପୁଚୁଟା ଏମିତି ହେଇଗା। କୁଣ୍ଡେଇ ଭାଇ, କୁଣ୍ଡେଇ ଦେ, କୁଣ୍ଡେଇକି ହଁ କରିଦେ, ହଁ କୁଣ୍ଡେଇ ଦେ। ହଁ, କଇଁ କଇଁ ପଡ଼ିବୁ ତାପରେ। ହଉ ହଉ, ସେ ସରି କହିଲା, ସରି କହିଲା। ପୁଚୁଟା ବାୟା ହେଇଛି ରହ।
ମାଡ଼ଗୋଳ ସରିଗଲା। ତାପରେ ଏଥର ଦେଖନ୍ତୁ କେମିତି ଗେଲ ଗରାଗରି ହେଉଛନ୍ତି। ସେ ତା ଉପରେ ଯାଇକି ବସୁଛି, ସେ ତା ଉପରେ ଯାଇକି ବସୁଛି। ଫାଇନାଲି ମାଡ଼ ସରିଗଲା। ଏଇ ଟିକେ ଟିକେରୁ ବାବୁମାନଙ୍କର ଚଟିଆ ଯୁଦ୍ଧରୁ ମହାଭାରତକୁ ପଳଉଛନ୍ତି ସିଧା। ଆଉ
ସକାଳୁ ସକାଳୁ ପୁତ୍ରମାନେ ବୁଲିବାଲିକି ଆସିଲେ। ପୁଅ ମୋର ମଝିରେ ମଝିରେ ପାଟି କରିଦେଉଛି, ସେଥିପାଇଁ ମୋତେ ସ୍କିପ୍ କରିବାକୁ ଚାଲନ୍ତୁ।
ଗରମ ଲାଗିବ। ହଁ, ସେ ନୂଆଟା ପିନ୍ଧିବ। କୁଆ ଯିବ କି? କୁଆ ଯିବୁ ଲୋ? ଏଇଟା ପିନ୍ଧିକି ଗାଁ ଯିବୁ? ଅଜାଘର ଗାଁକୁ ଯିବୁ? ଏଇଟା କିଏ ପିନ୍ଧିବ? ତମେ ପିନ୍ଧିବ? ଏଇ ନୂଆଟା ପିନ୍ଧିକି ଯିବ? ହଉ ରୁହ ରୁହ, କାମ ସାରିଦେଲେ ଯିବା, ପିନ୍ଧିଦେବି ଯିବ, ଅଜାଘର ଗାଁକୁ ପଳେଇବ। ଆଉ ଆସିବନି, ଅଜାଘର ଗାଁରେ ରହିବ। ହଁ, ଏଇଟା ସାଇ ପଡ଼ିଶା ଲୋକଙ୍କର। କ'ଣ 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 ଗାଁ ପିନ୍ଧିକି ଯିବୁ? କୋଉ ଗାଁ ଯିବୁ ବାବା? କୋଉ ଗାଁ ଯିବ ଧନ? କୋଉ ଗାଁ ଯିବୁ ଲୋ ପିନ୍ଧିକି ଏଇଟା? ହଁ, ହଉ, ପିନ୍ଧେଇଦେବି, ପିନ୍ଧେଇଦେବି, ରହ। ଚାଲ, ନମ କରିଦେବା, ନମ କରିଦେଲେ ପିନ୍ଧେଇଦେବି। ହଁ ହଁ, ବୁଝିଲା ପିଲାଟା ମୋର। ଆଉ
କାମ ସରିଲା, ଏବେ ମୋର ମୁଁ ପୂଜାପୂଜି କରିଦେଇକି ଯିବି।
ଆପଣ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ପୁରା କନଫ୍ୟୁଜ୍ ଯେ କେଉଁଦିନ କ'ଣ ପାଳନ ହୁଏ, କିନ୍ତୁ ଆମେମାନେ 31 ତାରିଖରେ ପାଳନ କଲୁ। ସେଥିପାଇଁ ଆଗ ମୋର ମୁଁ ଠାକୁରଙ୍କୁ ରାକ୍ଷୀ ଦେଇଦେଲି। ତାପରେ ତାଙ୍କ ପାପାର ଭଉଣୀ ଯିଏ, ସେ ଆସିକି ରାକ୍ଷୀ ବାନ୍ଧିଲେ। ଆଉ ପୁଅମାନଙ୍କର ବି ଭଉଣୀ ଜଣେ, ସିଏ ବି ଆସିକି ରାକ୍ଷୀ ବାନ୍ଧିଲେ। ତା ନିଜ ଭଉଣୀ କିନ୍ତୁ ବାହାରେ ରହୁଛନ୍ତି, ସେଥିପାଇଁ ସେ ରାକ୍ଷୀ ପଠେଇ ଦେଇଥିଲା ଝିଅ ଆମର। ଦେଖନ୍ତୁ, ପୁଅ କେମିତି ଠାକୁର ପୂଜା କରୁଛନ୍ତି ବସିକି।
ଠାକୁର ପୂଜା କଲାବେଳେ ଯଦି ପୁଅ ଥିବ, ତାହେଲେ ସବୁବେଳେ ବାବୁମାନେ ମୋ ସାଙ୍ଗରେ ବି ଦିଅନ୍ତି। ଯଦି ତଳକୁ ପଳେଇଲେ ତ ପଳେଇଲେ, ନହେଲେ ଠାକୁର ପୂଜା କରିଦେଇକି ଚନ୍ଦନ ଫନ୍ଦନ ଲଗେଇ ଦେଇକି ବାବୁନି ପୁରା ରେଡ଼ି ହେଇକି ତଳକୁ ଯାଆନ୍ତି। ଆଜି ଅଛନ୍ତି।
ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଠାକୁରଙ୍କ ହାତରେ ମୁଁ ଆଗେ ରାକ୍ଷୀ ବାନ୍ଧିଦେଲି। ମୋ କାହ୍ନା ହାତରେ ବାନ୍ଧିଲି ଆଉ ମୋ ଗନୁ ହାତରେ ବି ବାନ୍ଧିଲି ରାକ୍ଷୀ।
ଦେଖନ୍ତୁ, ଏଥର ରେଡ଼ି ହେଇଗଲା। ମୋ ଗନୁ ହାତରେ ମୁଁ ରାକ୍ଷୀ ବାନ୍ଧିଦେଲି ଆଉ ମୁଁ ଦେଲି।
କରିବି ମାମା ଘର ଆସ, ମାମା ଘର।
ପଛପଟୁ ଆମର ସବୁ ମନ୍ଦିର ପାଖରେ ଯଜ୍ଞ ହେଉଥିଲା, ସେଥିପାଇଁ ସାଉଣ୍ଡ ଆସୁଥିଲା। ସେଥିପାଇଁ କଟ୍ କରିଦେଇଛି।
ମା, ଏ ପିଲା କଣ କରୁଛି ସିଏ? ଜଗନ୍ନାଥ।
ମୁଁ ପୂଜା ପୂଜି କରିଦେଇକି ତଳକୁ ଯିବି।
ଭଲରେ ରଖ ସମସ୍ତଙ୍କୁ। ଚନ୍ଦନ ଲଗେଇବନି କି?
ଦେଖିପାରୁଥିବେ, ପୁଅ ମୋର ଘରଟାକୁ କେମିତି ପୁରା ଗୁହାଳ କରିକି ରଖିଛନ୍ତି। ସବୁବେଳେ ବାବୁମାନେ ଏଇ କାମ ହିଁ କରୁଛନ୍ତି। ମୋତେ ସବୁବେଳେ କାମ ଦାମ ସାରିକି ଏମାନଙ୍କୁ ଟିକେ ତଳୁ 5 ମିନିଟ୍ ଛାଡ଼ିକି ଏଗୁଡ଼ା ସବୁ ସାଇତା ସାଇତି କରିକି ତାପରେ ଯାଇକି ମୁଁ ତଳକୁ ଯାଉଛି। ମୋତେ ନିହାତି 3-4 ଥର ସକାଳୁ ଓଳେଇବାକୁ ପଡ଼ୁଛି, ଏମିତି କାମ କରୁଛନ୍ତି।
ବାବା ରୁହ ଆଜ୍ଞା, ପଡ଼ିଯିବ, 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 ପଡ଼ିଯିବ। ପୁଅ ଶୋଇପଡ଼ିଲା ତ, ପୁଅ ଶୋଇପଡ଼ିଲା ତ, ଆଉ ପୁଅ ଶୋଇପଡ଼ିଲା। ଆଉ କଣ ଗୋଡ଼ ହାତ ଲାଗି ଶୋଇପଡ଼ନ୍ତି କି? ଗୋଡ଼ ହାତ ଲାଗି ଶୋଇପଡ଼ନ୍ତି କି? ହେଇଗଲା, ଶୋଇପଡ଼ିଲା ତ ଆଜ୍ଞା। ଏଠି ଶୋଇବି। ତମେ ଲାଗୁଛ, ରୁହ ଟିକେ, ରୁହ। ପୁଅ ଟିକେ, ଭାଇ ଟିକେ କଳା ଲଗେଇବ। ଏଠି ବସ ତମେ, ଏଠି ବସ, ଏଠି ବସୁନ, ବସ ବାବୁ। ଶୁଣ ଶୁଣ, ଟିକେ ବସୁନ ଟିକେ। ଭାଇ ଶୋଇପଡ଼ ଟିକେ କହିଦେଲୁ, ଶୋଇପଡ଼େ, ଶୋଇପଡ଼େ ଟିକେ କହିଦେଲୁ। ଭାଇ ପୁଅ, ତମେ ଆଉ କଣ ଭାଇ? ବାବା ରହ ରହ ରହ, ଟିକେ ଟିକେ କଳା ଲାଗିଯିବ। ଶୋଇପଡ଼ୁଛି ପୁଅ, ଶୋଇପଡ଼ୁଛି ପରା, ଶୋଇପଡ଼େ। ହଁ, ଏଇ ତ ଏଇ।
ବାବୁମାନେ କଳା ଚନ୍ଦନ ଲଗେଇକି ପୁରା ରେଡ଼ି ହେଇଗଲେ, ତଳକୁ ଚାଲିଲେ। ଏଠି ପୁଅକୁ ତା ଭଉଣୀ, ମାନେ ଆଙ୍କ ସଙ୍ଗାତଙ୍କର ଝିଅ, ସିଏ ଆସୁଛନ୍ତି ରାକ୍ଷୀ ବାନ୍ଧିବାକୁ। ବାବୁମାନେ ଆରଥର କିନ୍ତୁ ରାକ୍ଷୀ ବାନ୍ଧିଲା ବେଳେ ବହୁତ କାନ୍ଦିଥିଲେ। ପିଲା ଲୋକକୁ ନ ଜାଣିବା ବହୁତ କାନ୍ଦିଥିଲେ, କିନ୍ତୁ ଏଥରକ ଏଇଟା ସୁନ୍ଦର ବସିକି ଦେଖାଉଛନ୍ତି। ଦେଖନ୍ତୁ, ସେ ହେଉଛି ସଙ୍ଗାତଙ୍କ ବୋଉ ଆଉ ସିଏ ହେଉଛି ତାଙ୍କ ୱାଇଫ୍, ଆଉ ଇଏ ତାଙ୍କ ଝିଅ ରାକ୍ଷୀ ବାନ୍ଧୁଛି, ଆଉ ତାଙ୍କ ପୁଅଟା ପଛପଟେ ଠିଆ ହେଇଛନ୍ତି। ଦେଖନ୍ତୁ, ଲାଇଟ୍ ରାକ୍ଷୀ ତା ଦିଦି ଯେଉଁଟା ପଠେଇଥିଲା ଛିଡ଼େଇ ଦେଲା କେମିତି, ଗାଡ଼ି ଚଲେଇବ ଆଉ ଲାଇଟ୍ ଲଗେଇବ ବୋଲି ମାଡ଼ୁଆ କେମିତି ଛିଡ଼େଇ ଦେଲା। ସେ ତ ଛିଡ଼େଇଲା ଛିଡ଼େଇଲା, ଇଏ ସାନ ବି ଟିକେ ସମୟ କ'ଣ ରଖିଲା କି ସାନ ବି ତାପରେ ଛିଡ଼େଇ ଦେଲା। ଫାଇନାଲି ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ସରିଲା। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାର ତ ଜମାରୁ ବି ଭୁଲିବନି। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଆଉ ରାକ୍ଷୀରେ ଗିଫ୍ଟ ଆପଣମାନଙ୍କୁ କ'ଣ ମିଳିଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।